ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜିର ଭିଡ଼ିଓଟି କେବଳ CPET exam ପାଇଁ, ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି ସେଇମାନଙ୍କ ପାଇଁ। କିଛି ପିଲା CPET exam କହିଲେ ତାହା କ'ଣ ବୋଲି ପ୍ରଶ୍ନ କରୁଛନ୍ତି। CPET entrance 2026, ଏହାରି ଉପରେ ଆମେ ଆଜି ଆଲୋଚନା କରିବା। କ'ଣ ନା, ପିଲାମାନେ ଆଗରୁ କଲେଜ ୟୁନିଭର୍ସିଟି ଗୁଡ଼ିକରେ PG ପାଇଁ ଏଣ୍ଟ୍ରାନ୍ସ ଟେଷ୍ଟ କରାଯାଉଥିଲା, ସେଥିପାଇଁ ଅଲଗା ଅଲଗା ଫର୍ମ ଫିଲ୍ଅପ୍ କରିବାକୁ ପଡ଼ୁଥିଲା। କିନ୍ତୁ ତୁମମାନଙ୍କ ପାଇଁ ସରକାର ବଢ଼ିଆ ଗୋଟେ ସୁବିଧା କରିଛନ୍ତି। କ'ଣ ନା, ଗୋଟିଏ ଫର୍ମ ଫିଲ୍ଅପ୍ କରିବ ଏବଂ ଭଲ ର୍ୟାଙ୍କ ରଖି ସେହି ଅନୁସାରେ ୟୁନିଭର୍ସିଟିରେ PG ସିଟ୍ଟିଏ ପାଇପାରିବ। କେତେ ବଢ଼ିଆ କଥା, କେତେ ସୁବିଧାଜନକ କଥା ହେଇଛି। କେବଳ PG entrance qualify କରିଗଲେ ତ ହେବ ନାହିଁ, ଭଲ ର୍ୟାଙ୍କରେ କ୍ୱାଲିଫାଏ କରିବାକୁ ପଡ଼ିବ, ତେବେ ଯାଇ ତୁମେ ଓଡ଼ିଶାର ସବୁଠୁ ପ୍ରଥମ ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟିରେ ସିଟ୍ଟିଏ ପାଇପାରିବ, କଟକର ରେଭେନ୍ସା ୟୁନିଭର୍ସିଟିରେ ସିଟ୍ଟିଏ ପାଇପାରିବ, କଲିକତାର ଶାନ୍ତିନିକେତନ ୟୁନିଭର୍ସିଟିରେ ସିଟ୍ଟିଏ ପାଇପାରିବ। ଏହିପରି ଅନେକ ୟୁନିଭର୍ସିଟି, ଅଟୋନମସ୍ କଲେଜ ଏବଂ ଏବେ ଏବେ କିଛି କିଛି ଆଡ଼େଡ଼ କଲେଜରେ ମଧ୍ୟ PG seat ରହିଲାଣି, ଖୋଲିଲାଣି। ଏହି ସିଟ୍ ଗୁଡ଼ିକ ପାଇବା ପାଇଁ ହେଲେ ତୁମକୁ ଭଲ ର୍ୟାଙ୍କ ରଖିବାକୁ ପଡ଼ିବ। ଯଦି ଭଲ ର୍ୟାଙ୍କ ରଖୁଛ, ତାହେଲେ ୟୁନିଭର୍ସିଟିରେ ପାଉଛ। ତା ତଳକୁ ତା ତଳକୁ ଯେଉଁଭଳି ର୍ୟାଙ୍କ ରଖିବ, ସେ ର୍ୟାଙ୍କ ଅନୁସାରେ ସିଟ୍ ଦିଆଯାଉଛି ଅଟୋନମସ୍ କଲେଜ, ଆଡ଼େଡ଼ କଲେଜରେ। ଯଦି କ୍ୱାଲିଫାଏ କରିନପାରିଲ ତ ସେଇଟା ଭିନ୍ନ କଥା, କିନ୍ତୁ ଯଦି କ୍ୱାଲିଫାଏ କରୁଛ କିନ୍ତୁ ଗୋଟେ ଭଲ ୟୁନିଭର୍ସିଟିରେ ର୍ୟାଙ୍କ, ଗୋଟେ ଭଲ ର୍ୟାଙ୍କ ନ ରଖି ଗୋଟେ ଭଲ ୟୁନିଭର୍ସିଟିରେ ସିଟ୍ଟିଏ ପାଇପାରୁନ, ତାହେଲେ ସେଇଟା ତୁମକୁ ଖୁସି ଦେଇପାରିବ ନାହିଁ। ତୁମେ ଚାହିଁଲା ଭଳି କଲେଜରେ କିମ୍ବା ତୁମେ ଚାହିଁଲା ଭଳି ୟୁନିଭର୍ସିଟିରେ ଯଦି ସିଟ୍ଟିଏ ପାଇପାରୁନ, ତାହେଲେ ତୁମେ ଖୁସି ହେଇପାରିବ ନାହିଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ, ତାରି ଉପରେ ଆଜିର ମୋର ଏହି ଭିଡ଼ିଓଟି। ମୋର ପ୍ରଥମ ଭିଡ଼ିଓର ଉଦ୍ଦେଶ୍ୟ କ'ଣ? କେମିତି ପଢ଼ିବ, କେମିତି ପଢ଼ିଲେ ତୁମେମାନେ PG ଏଣ୍ଟ୍ରାନ୍ସରେ କ୍ୱାଲିଫାଏ ହେଇପାରିବ, CPT ଏଣ୍ଟ୍ରାନ୍ସରେ କ୍ୱାଲିଫାଏ ହେଇପାରିବ। CPT ଏଣ୍ଟ୍ରାନ୍ସର ଫୁଲ୍ ଫର୍ମ କ'ଣ ନା କମନ୍ PG entrance test. ଏଇ କମନ୍ PG entrance ଟେଷ୍ଟଟିକୁ ଯଦି ଆମକୁ କ୍ୱାଲିଫାଏ କରିବାକୁ ପଡ଼ୁଛି, ତାହେଲେ ଆମେ କେମିତି ପଢ଼ିବା, ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ତାହେଲେ କେମିତି ଆମେ ପଢ଼ିବା ନା, ପ୍ରଥମେ ଆମ ଭିତରେ ଆତ୍ମବିଶ୍ୱାସ ଆଣିବାକୁ ପଡ଼ିବ, ଆତ୍ମବିଶ୍ୱାସକୁ ଦୃଢ଼ କରିବାକୁ ପଡ଼ିବ ଯେ ଆମେ କ'ଣ କଲେ, କେମିତି ପଢ଼ିଲେ ମୋତେ ଗୋଟେ ସିଟ୍ ମିଳିବ, ମୋ ପାଇଁ ୟୁନିଭର୍ସିଟିରେ, ମୁଁ ଚାହୁଁଥିବା ୟୁନିଭର୍ସିଟିରେ ମୋ ପାଇଁ ଗୋଟେ ସିଟ୍ ରହିଛି। ଏହି ଆତ୍ମବିଶ୍ୱାସ ଆମକୁ ଆଣିବାକୁ ପଡ଼ିବ। କେବଳ ତ ଆତ୍ମବିଶ୍ୱାସ ଆଣିବାକୁ ପଡ଼ିବନି କି ଆତ୍ମବିଶ୍ୱାସ ଆଣିଲେ ହେବ ନାହିଁ, ଆମକୁ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଦୃଢ଼ ଭାବରେ ପ୍ରିପାରେସନ୍ କରିବାକୁ ପଡ଼ିବ, ପରିଶ୍ରମ କରିବା ପାଇଁ ପଡ଼ିବ। ଯଦି ଆମେ ପରିଶ୍ରମ ନ କରିବା, ତାହେଲେ ଆମେ ପ୍ରଥମ ଥରରେ PG entrance କେବେ କ୍ୱାଲିଫାଏ କରିପାରିବା ନାହିଁ। ଆମକୁ ଅନେକ ଥର ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ସେଥିପାଇଁ ଆମକୁ ଏମିତି ପରିଶ୍ରମ କରିବାର ଅଛି, ଏମିତି ଆମେ ଟ୍ରିକ୍ରେ ପଢ଼ିବାର ଅଛି ଯେ ଯେମିତି ପ୍ରଥମ ଥରରେ ଆମେ CPT ଏଣ୍ଟ୍ରାନ୍ସକୁ କ୍ୱାଲିଫାଏ କରିପାରିବା। ଏହା ହେଉଛି ମୋର ଉଦ୍ଦେଶ୍ୟ। ତାହେଲେ କ'ଣ କରିବା, କେମିତି ପଢ଼ିବା? ତୃତୀୟ ପଏଣ୍ଟ ମୋର, ଏମିତି ପଢ଼ନ୍ତୁ। ଏମିତି ପଢ଼ନ୍ତୁ। ଏଇଥିରେ କ'ଣ କରିବା ନା, ଏକରେ ଥରୋଲି ଆମ କନସେପ୍ଟ କ୍ଲିଅର୍ ହେବାକୁ ପଡ଼ିବ। ଯଦି ଆମେ କନସେପ୍ଟ କ୍ଲିଅର୍ ହେଉଛେ, ତାହେଲେ ଆମକୁ ସବୁ ପ୍ରଶ୍ନର ଉତ୍ତର ଆସିବ। ଯଦି ଆମେ କନଫିଡେଣ୍ଟଲି କନସେପ୍ଟ କ୍ଲିଅର୍ ହେଇପାରୁନାହାନ୍ତି, ତାହେଲେ ଆମେ କନଫିଡେଣ୍ଟଲି ଆନ୍ସର୍ ମଧ୍ୟ କରିପାରିବା ନାହିଁ, ଯେଉଁଟାକି ଆମକୁ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବାରେ ସୁବିଧା ହେବ ନାହିଁ ବା କଷ୍ଟଜନକ ହେବ। ତେଣୁ ପ୍ରଥମେ ଆମକୁ କନସେପ୍ଟ କ୍ଲିଅର୍ ହେବାର ଅଛି। ଦ୍ୱିତୀୟରେ କ'ଣ? ଦ୍ୱିତୀୟରେ ହେଉଛି ଅତି ସରଳ ଉପାୟ ହେଉଛି କ'ଣ ନା, MCQ ଉପରେ ଧ୍ୟାନ ଦେବାକୁ ପଡ଼ିବ।
MCQ ଉପରେ ଧ୍ୟାନ ଦେଲେ କ'ଣ ହେବ ନା, ଆମର ଯେଉଁ ପ୍ରଶ୍ନପତ୍ର ଆସୁଛି ତାହା MCQରେ ହିଁ ଆସୁଛି। ଯଦି MCQକୁ ଆମେ ଭଲ ଭାବରେ ଧ୍ୟାନ ଦେବା, ତାହେଲେ ଆମେ MCQରେ ସବୁ ପ୍ରଶ୍ନର ଉତ୍ତରକୁ ଠିକ୍ ଭାବରେ ଆଟେମ୍ପ୍ଟ କରିପାରିବା ବା ଠିକ୍ ଭାବରେ ଆମେ ଦେଇପାରିବା। ଏହା ଥିଲା ଦୁଇଟି ଉପାୟ, ସରଳ ଉପାୟ। ତାପରେ ଆମେ ଯଦି ସିଲାବସ୍ ବିଷୟରେ କଥା ହେବା, ତାହେଲେ ସିପିଇଟିର ସିଲାବସ୍ ଟିକେ ଭାଷ୍ଟ ଅଛି। ଯଦି ତୁମେମାନେ ସିଲାବସ୍ ବିଷୟରେ ଅଧିକ ଜାଣିବା ପାଇଁ ଚାହିଁବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବ। ମୁଁ ମୋର ନେକ୍ସଟ ଭିଡ଼ିଓରେ ସିଲାବସ୍ ସମ୍ପର୍କରେ ସୂଚନା ଦେବି। ଆମେ ପ୍ରଥମରୁ ଲକ୍ଷ୍ୟ ରଖିବା ଯେ କେମିତି ଗୋଟିଏ ଥରରେ ଏବଂ ଭଲ ର୍ୟାଙ୍କରେ ହିଁ ଆମେ CPT qualify କରିପାରିବା। ତେଣୁ ଏଥିପାଇଁ ଆମକୁ ଡିପଲି ପ୍ରିପାରେସନ୍ କରିବାକୁ ପଡ଼ିବ। ଆମେ ଯଦି କହିବା ଆମେ ସିଲେକ୍ସନ୍ କରି ପଢ଼ିବା, କିଛି ପଢ଼ିବା କିଛି ଛାଡ଼ିଦେବା, ତାହେଲେ ଆମକୁ କ୍ୱାଲିଫାଏ କରିବାରେ କଷ୍ଟ ହୋଇପଡ଼ିବ। ତେଣୁ ଡିପଲି ପ୍ରିପାରେସନ୍ ପାଇଁ ପ୍ରଥମେ ଆମକୁ +3ର ସିଲାବସ୍କୁ ଭଲ କି ଫଲୋ କରିବାକୁ ପଡ଼ିବ। ଯଦି ଆମେ କମ୍ପ୍ଲିଟଲି +3 ସିଲାବସ୍କୁ ଫଲୋ କରିଦେଲେ, ପ୍ରାକ୍ଟିସ୍ କରିଦେଲେ, କନସେପ୍ଟ କ୍ଲିଅର୍ ହେଇଗଲେ, ତାହେଲେ ସିଓର ଆମେ ଗୋଟିଏ ଆଟେମ୍ପ୍ଟରେ ହିଁ CPT qualify କରିବା, ନୋ ଡାଉଟ୍। ଏହା ଥିଲା ଆଜିର CPT ଉପରେ ସମ୍ୟକ ସୂଚନା। ବିଶ୍ୱାସ ତୁମେମାନେ ନିଶ୍ଚିତ CPT ସମ୍ବନ୍ଧୀୟ କିଛି ତଥ୍ୟ ପାଇବା ସହିତ ଏଣ୍ଟ୍ରାନ୍ସ କ୍ୱାଲିଫାଏ ପାଇଁ ଆତ୍ମବିଶ୍ୱାସ ସାଉଁଟି ପାରିଥିବ। ପୁଣି ଭେଟ ହେବା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।